ମୋ ନାଁ ହେଉଛି ଶ୍ରୀ ପ୍ରଭାତ କୁମାର ଆରଣ, ଖଡ଼ିମାରା ଗ୍ରାମବାସୀ।
ଆଉ ଆଜି ଯେଉଁ ଆଞ୍ଚଳିକ_ବିକାଶ_ପରିଷଦ ଆପଣଙ୍କ ଗ୍ରାମରେ ଆସି ପହଞ୍ଚିଛି, ସଚେତନତା ଦେଉଛି ଏବଂ ସାନିଟାଇଜ୍ କରୁଛି, ତା ବିଷୟରେ ଆପଣ କ'ଣ ବାର୍ତ୍ତା ଦେବେ?
ଏ ଖଡ଼ିମାହାରା ଗ୍ରାମର ପୂର୍ବରୁ ଆଞ୍ଚଳିକ_ବିକାଶ_ପରିଷଦର ସଭ୍ୟମାନେ ଆସି ଏ କରୋନା ପୀଡ଼ିତ ଲୋକମାନଙ୍କୁ ବହୁତ ଖାଦ୍ୟ ବଣ୍ଟନ କରିଥିଲେ। ତା ସହିତ ବି ସାବୁନ ଆଉ ଘର ଘର ବାଣ୍ଟିଥିଲେ କରିକି ବ୍ଲିଚିଂ ବି ମଧ୍ୟ କରିଥିଲେ। ଆମ ଗାଁ କଲ୍ୟାଣ ସମିତି ତରଫରୁ ମଧ୍ୟ ଏ କାମ କରାଯାଇଥିଲା। ଆଜି ଆମର ଯେଉଁ ଉପସଭାପତି ନିର୍ମଳ ଦାସ ମଧ୍ୟ ଆସି ଗାଁ ସାନିଟାଇଜ କରିଛନ୍ତି। ଯେମିତି ଆମେ ଚେଷ୍ଟା କରୁଛୁ ଯେ ଗାଁକୁ କରୋନା ମୁକ୍ତ ଗ୍ରାମ ରଖିବା ପାଇଁ।
ଧନ୍ୟବାଦ ସାର୍। ଆମେ ଯାହାକି ଦେଖି ଆସୁଛୁ, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ଯେଉଁ ଏଇଭଳି ମହାମାରୀ କରୋନା ଲୋକମାନେ ସଚେତନତା ଦେଉଛନ୍ତି, ଆଜିକି 74ତମ ସ୍ୱାଧୀନତା ଦିବସ ଆଗେଇ ଆସୁଛି, କେତେ ମାତ୍ରାରେ ଲୋକମାନେ ସଚେତନ ହେଲେଣି, ତା ବିଷୟରେ ଟିକେ ବାର୍ତ୍ତା ଆମକୁ ଦେବେ।
ଆପଣ ପ୍ରଶ୍ନର ଉତ୍ତର ରହିଲା। ମୁଁ ନିର୍ମଳ ଦାସ, ଆଞ୍ଚଳିକ_ବିକାଶ_ପରିଷଦର ସମ୍ପାଦକ, ଧୂସୁରୀ। ତ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ମୁଁ କହିବି, ଯେଉଁ 74ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଭାରତ ବର୍ଷ ନୁହଁ, ସାରା ବିଶ୍ୱ ଯେତେବେଳେ କରୋନା ମହାମାରୀ ଆତଙ୍କରେ ଭୟଭୀତ ହେଇଛି, ସେହି ସମୟରେ ଛୋଟିଆ ଗୁଣ୍ଡୁଚି ମୂଷା ସମ ପ୍ରୟାସ ଜାରି ରଖିଛି ଆଞ୍ଚଳିକ_ବିକାଶ_ପରିଷଦ ଧୂସୁରୀ। ତ ବିଶେଷ କରି ସବୁଠୁ ଖୁସିର କଥା ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯେ କି ଆପଣଙ୍କ ଚ୍ୟାନେଲ ଆଜି ନୁହଁ, ପ୍ରାରମ୍ଭରୁ ଆମ କରୋନା ମହାମାରୀ ଆରମ୍ଭରୁ ଆପଣ ଆମ ସହିତ ରହିଛନ୍ତି, ଆମକୁ ଲୋକଲୋଚନକୁ ଆଣୁଛନ୍ତି, ପ୍ରଶାସନିକ ନଜରକୁ ଆଣୁଛନ୍ତି। ତ ଆପଣଙ୍କ ମାଧ୍ୟମରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି, ଏ ଯେଉଁ ଖଡ଼ିମାହାରା, ବମକୁରା ଗ୍ରାମ ପଞ୍ଚାୟତର ଖଡ଼ିମାହାରା ଗୋଟେ ମୌଜା, ସେ ଖଡ଼ିମାହାରା ମୌଜାରେ ଯେତେବେଳେ ଆମେ କାମ କଲୁ, ସବୁଠୁ ଖୁସିର କଥା ତ ଏଇ ଗାଁର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ନିଜେ ନିଜେ ଆମଠାରୁ ମେସିନ୍ ଛଡ଼େଇ ନେଇଛନ୍ତି ଏବଂ ନିଜେ ନିଜେ ସ୍ୱେଚ୍ଛାକୃତ ଭାବରେ ନିଜ ନିଜ ଅଞ୍ଚଳକୁ ସାନିଟାଇଜିଂ କରିବା ବାର୍ତ୍ତା ବାଣ୍ଟି ଚାଲିଛନ୍ତି। ମୁହଁରେ ମାସ୍କ ବାଣ୍ଟନ୍ତୁ, ମୁହଁରେ ମାସ୍କ ବାନ୍ଧନ୍ତୁ, ସମଦୂରତା, ସାମାଜିକ ଦୂରତା ରକ୍ଷା କରନ୍ତୁ। କିନ୍ତୁ ଟିକିଏ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏ ଗାଁକୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହେଁ। ମୋତେ କାହିଁକି ଏମିତି ଲାଗୁନି ଏଠି ଏତେଟା ସଚେତନତା ହେଇପାରିଛି। ଏଠି ସରପଞ୍ଚ ମହାଶୟ, ଏଠିକାର ୱାର୍ଡ଼ ମେମ୍ବର ମହାଶୟ ଯିଏ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଏଠି ଗୋଟେ ସୁରକ୍ଷା କମିଟି କରନ୍ତୁ, ସଚେତନତା କମିଟି କରନ୍ତୁ। ଏ ଯେଉଁ ଯୁବକ ବନ୍ଧୁମାନେ ଆଜି ସମାଜ ସେବା କରୁଛନ୍ତି, ସାମାଜିକ ସ୍ଥିତିରେ କାମ କରିବାକୁ ଆସୁଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରତି କୁନି କୁନି ପିଲାମାନଙ୍କ ମୁହଁରେ ମାସ୍କ ରଖନ୍ତୁ, ସଚେତନତା କରନ୍ତୁ, ବୟସ୍କ ଲୋକମାନଙ୍କୁ ବାହାରକୁ ବାହାରିବାକୁ ଦିଅନ୍ତୁ ନାହିଁ ଏବଂ ସମଦୂରତା, ସାମାଜିକ ଦୂରତା ରକ୍ଷା କରନ୍ତୁ। ଆଉ ଅଧିକ ଆପଣଙ୍କ ସମୟ ନଷ୍ଟ କରିବାକୁ ମୁଁ ଆଶା ରଖିବି, ଯେ ପର୍ଯ୍ୟନ୍ତ କରୋନା ମହାମାରୀ ଆମକୁ ଛାଡ଼ିକି ଯାଇନାହିଁ, ସେ ପର୍ଯ୍ୟନ୍ତ ଆଞ୍ଚଳିକ_ବିକାଶ_ପରିଷଦ ଇଏ ଅଞ୍ଚଳରେ, ଇଏ ଯେଉଁ ଧୂସୁରୀ ଯେଉଁ 16ଟା ପଞ୍ଚାୟତରେ ସଜାଗ ରହିଲା, କରୋନା ଯୋଦ୍ଧା ଭାବରେ, ଏକ ନମ୍ବର ଯୋଦ୍ଧା ଭାବରେ ଏ ଠିଆ ହେଇକି ରହିଛି, ଆଗାମୀ ଦିନରେ ମଧ୍ୟ ଠିଆ ହେଇକି ରହିବ। ଜୟ ହିନ୍ଦ।
ତପନ ପଣ୍ଡା, ପୂର୍ବତନ ସମିତି ସଭ୍ୟ, ବମକୁରା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ରାଜସ୍ୱ ଖଡ଼ିମାରାରେ ଆଞ୍ଚଳିକ_ବିକାଶ_ପରିଷଦ ତରଫରୁ ସାନିଟାଇଜେସନ୍ ସହିତ କରାଗଲା, ବ୍ଲିଚିଂ ସାବୁନ ମଧ୍ୟ ବଣ୍ଟାଗଲା। ଏ ଗ୍ରାମର ଉଦ୍ୟମୀ ଯୁବକମାନେ ମଧ୍ୟ ସହଯୋଗ କଲେ। ଆମ ଗ୍ରାମରେ କେମିତି କରୋନା ମୁକ୍ତ ହେବ, ସେଥିପାଇଁ ଏ ଯୁବକମାନଙ୍କର ପ୍ରଚେଷ୍ଟା ଏବଂ ଗ୍ରାମ କଲ୍ୟାଣ ସମିତିର କାର୍ଯ୍ୟକ୍ରମ, ଯୁବକମାନଙ୍କ ଯେଉଁ ଉଦ୍ୟମ, ଘର ଘରକା ସଚେତନ କରାଗଲା, ସାନିଟାଇଜେସନ୍ କରାଗଲା, ଲୋକମାନଙ୍କୁ ବହୁ ମାତ୍ରାରେ କରୋନା ବାବଦରେ ବୁଝାଗଲା। ତେଣୁ ଆମେ ଭାବୁଛୁ, ଏ ଗ୍ରାମର ଯେତେ ଯୁବକମାନେ ଅଛନ୍ତି, କରୋନା ଯୋଦ୍ଧା କହିଲେ ଅତ୍ୟୁକ୍ତି ହେବ ନାହିଁ।